ସୁସ୍ୱାଗତ ପିଲାମାନେ। ଶାରୀରିକ ସୁସ୍ଥତା ଏକାନ୍ତ ଜରୁରୀ। ଆଉ ଏ ସ୍ୱାସ୍ଥ୍ୟ ଆସିବା ପାଇଁ ଶରୀରଟା ବ୍ୟସ୍ତ ହେବା ଦରକାର। ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ। ଏଇ ସୁସ୍ଥତା ପଛରେ କ'ଣ ଅଛି? ତୀବ୍ର ସଚେତନତା। କେବଳ ବ୍ୟକ୍ତି ବିଶେଷରେ ସଚେତନ ହେବା ଯଥେଷ୍ଟ ନୁହେଁ, ଆମର ପରିବେଶ, ପାରିପାର୍ଶ୍ୱିକ ସମସ୍ତଙ୍କୁ ସଚେତନ କରିବା ଦରକାର। କେବଳ ମୁହେଁ ମୁହେଁ ବା କଥାରେ ଯଦି ଆମେ ସଚେତନ ହେବା ନା, ତେବେ ସଚେତନତାର ପ୍ରକୃତ ମୂଲ୍ୟ ବୁଝିବାନି। ତାକୁ କାର୍ଯ୍ୟକାରୀ କରି ଦେଖିବା, ତେବେ ଯାଇ ସଚେତନତାର ପ୍ରକୃତ ମୂଲ୍ୟ ବୁଝିବା। ପୁନର୍ ଆଲୋଚନାର ବିଷୟବସ୍ତୁ ଆମେ ଆଉ ଗୋଟିଏ ଧରିବା। ପୂର୍ବରୁ ଆଲୋଚନା ରଖିଛେ ବାର୍ଷିକ ପରୀକ୍ଷା ପାଇଁ। ଏବେ ପୁନରେ ଆଉ ଗୋଟିଏ ବିଷୟବସ୍ତୁ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, chemical effect of electric current. ଆଧୁନିକ ବିଜ୍ଞାନର ମାନବ ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ, ଏକ ଯୁଗାନ୍ତକାରୀ ଦାନ ହେଉଛି ବିଦ୍ୟୁତ। ଆର ଅନୁପସ୍ଥିତିରେ ଆମେ କଳ୍ପନା କରିପାରୁନେ ଆମର ଅବସ୍ଥା କ'ଣ ହେବ। ତେଣୁ ବିଦ୍ୟୁତ ଉପରେ ଆମେ ଏତେ ନିର୍ଭରଶୀଳ। ଏହି ବିଷୟବସ୍ତୁରେ ଆମେ ଆଲୋଚନା ରଖିଛେ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ଆଉ ଏଇ ରାସାୟନିକ ପ୍ରଭାବରେ ଆମେ ବିଦ୍ୟୁତ ପ୍ରଲେପନ ପଢ଼ିବା, ଆଉ ଏଇ ବିଦ୍ୟୁତ ପ୍ରଲେପନର ପ୍ରୟୋଗ ମଧ୍ୟ ଦେଖିବା। ଦେଖିଛେ ମଧ୍ୟ, ଆମେ ପଢ଼ିଛେ। ତେଣୁ ଏ ବିଷୟବସ୍ତୁ ଗୁଡ଼ିକ ଆମେ ପୂର୍ବ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରୂପେ ସାରିଛେ। ଇଏ ପୁନର୍ ଆଲୋଚନା ବା ରିଭିଜନ କ୍ଲାସ୍। ଏଥିରେ ଆମେ ସମ୍ୟକ ଭାବରେ ଟିକେ ଟିକେ ଲକ୍ଷ୍ୟ କରିବା। ତେବେ ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ କିପରି ହୋଇଥାଏ? ପୂର୍ବରୁ ଆମେ ଜାଣିଛେ, ବିଦ୍ୟୁତ ସ୍ରୋତ ଯେଉଁ ମାଧ୍ୟମ ଦେଇ ପ୍ରବାହିତ ହୁଏ ତାକୁ ଆମେ କହୁଛେ ବିଦ୍ୟୁତ ପରିବହନ ବା ପରିବାହକ ବା ବିଦ୍ୟୁତ ପରିପଥ। ଯେଉଁ ମାଧ୍ୟମ ଦେଇ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଲା ତାକୁ ଆମେ କହିଲେ କଣ୍ଡକ୍ଟର, ପରିବାହୀ। ତାର ସ୍ୱତନ୍ତ୍ର ଅବସ୍ଥା ଅଛି, ଯେଉଁ ଅବସ୍ଥା ଭିତର ଦେଇ ସେ ପ୍ରବେଶ କରିପାରେ ବିଦ୍ୟୁତ ସ୍ରୋତ। ଆଉ କେତୋଟି ପଦାର୍ଥ ଭିତର ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏନି, ଆମେ ତାକୁ କହୁଛେ ନନ୍ କଣ୍ଡକ୍ଟର, କୁପରିବାହୀ। ତାକୁ ସୁପରିବାହୀ କହିଲେ, ଆକୁ କୁପରିବାହୀ କହିଲେ। ତେଣୁ କେତେକ ତରଳ ପଦାର୍ଥରେ ବିଦ୍ୟୁତର ବା କେତେକ ତରଳ ପଦାର୍ଥ ବିଦ୍ୟୁତ ସ୍ରୋତର ସୁପରିବାହୀ ହୋଇଥିବା ସ୍ଥଳେ ଆଉ କେତୋଟି କ୍ଷେତ୍ରରେ ଆମେ ଦେଖୁଛେ ସେହି ତରଳ ପଦାର୍ଥ ଭିତର ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ। ଗୋଟିଏ ପାତିତ ଜଳ ନେବା, ଯେଉଁଥିରେ କୌଣସି ଖଣିଜ ଲବଣ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଯୌଗିକ H2O। ତା ଭିତରେ ଦେଇ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେଥିରେ ଆଦୌ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି, ସମ୍ପୂର୍ଣ୍ଣ ରୂପେ କୁପରିବାହୀ। କେତେକ ସ୍ଥଳରେ ଅଧିକ ବିଦ୍ୟୁତ ବିଭବର ଉପସ୍ଥିତିରେ ଅତି କ୍ଷୀଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତେଣୁ ସେଇ ଦୃଷ୍ଟିରୁ ତାକୁ କୁହାଯାଏ ପୁଅର କଣ୍ଡକ୍ଟର। କୁପରିବାହୀ କରିବା ଅପେକ୍ଷା ବରଂ ଆଦୌ ପରିବହନ ନ କରୁଥିବା କଥା ନ କହିକିରି କୁପରିବାହୀ କହିବା ବା ପୁଅର କଣ୍ଡକ୍ଟର କହିବାଟା ଠିକ୍। ତେବେ ପାତିତ ଜଳରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରୁନାହିଁ, କେଉଁ ପରିସ୍ଥିତିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଯେଉଁ ତରଳ ବା ଦ୍ରବଣ ବିଦ୍ୟୁତ ପରିବହନ କରନ୍ତି ସେଗୁଡ଼ିକ ସାଧାରଣତଃ କୌଣସି ଅମ୍ଳ କିମ୍ବା ଲବଣ ବା କୌଣସି କ୍ଷାରର ଜଳୀୟ ଦ୍ରବଣ ଅଟନ୍ତି। ଏ ତିନୋଟି ଜିନିଷ ନଥିଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି ସମ୍ପୂର୍ଣ୍ଣ ରୂପେ। ତାହେଲେ ଏଥିରୁ ଆମେ ଜାଣିଲେ, ଯେଉଁ ତରଳ ବା ଦ୍ରବଣ ବିଶେଷ କରି ବିଦ୍ୟୁତ ପରିବହନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେଗୁଡ଼ିକ ସାଧାରଣତଃ କୌଣସି ଅମ୍ଳ, କୌଣସି ଲବଣ, କୌଣସି କ୍ଷାରର ଜଳୀୟ ଦ୍ରବଣ। କେତେକ ଦ୍ରବଣ ବିଦ୍ୟୁତ ପ୍ରବାହିତ ହେଲାବେଳେ ତା ମଧ୍ୟରେ କିଛି ରାସାୟନିକ ପ୍ରଭାବ ଘଟେ। ତେଣୁ ଦ୍ୱିତୀୟ ଆଲୋଚନାରେ ଆମେ ଆସିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। 1800 ମସିହା କଥା, ଇଂରେଜର ଜଣେ ବୈଜ୍ଞାନିକ ୱିଲିୟମ ନିକଲସନ୍ ଗବେଷଣା କରୁଥିବା ସମୟରେ ସେ ଦେଖିଲେ, ଅମ୍ଳୀକୃତ ଜଳରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛନ୍ତି, ସେଥିରୁ ବୁଦବୁଦ ହେଇକରି ଗୋଟେ ଫୋଟକା ବାହାରିଲା। ସେଇଥିରୁ ସେ ଅନୁଭବ କଲେ ଯେ ନାଇଁ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ଏ ବୁଦବୁଦ ବାହାରୁଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଆହୁରି ଗବେଷଣା କରି ଅନୁଭବ କରାଗଲା, ଯେ ପଜିଟିଭ ଇଲେକ୍ଟ୍ରୋଡ ଅର୍ଥାତ୍ ଯୁକ୍ତ ବିଦ୍ୟୁତ ଅଗ୍ରରେ ଯେଉଁ ବୁଦବୁଦ ହୋଇକରି ବାହାରୁଛି, ସିଏ ହେଉଛି ଅମ୍ଳଜାନ, O2, ଅମ୍ଳଜାନର ଗ୍ୟାସ୍। ଆଉ ନେଗେଟିଭ ଇଲେକ୍ଟ୍ରୋଡ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରରେ ଯେଉଁ ବୁଦବୁଦ ଆକାରରେ ବାହାରୁଥିଲା, ସେଇଟା ହେଉଛି ଉଦ୍ଜାନ, ହାଇଡ୍ରୋଜେନର ଗ୍ୟାସ୍। ଏଇ ଯେଉଁ ବୈଦ୍ୟୁତିକ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ଦ୍ରବଣର ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନକୁ ପାଥେୟ କରି ଗୋଟେ ବଡ଼ ପ୍ରୟୋଗ ପରବର୍ତ୍ତୀ ସମୟରେ ସୃଷ୍ଟି ହେଲା, ତାକୁ କୁହାଗଲା ବିଦ୍ୟୁତ ପ୍ରଲେପନ। ଆଉ ଏଇ ଯେଉଁ ପ୍ରୟୋଗ ସମୟରେ ଯେଉଁ ବିଶ୍ଳେଷଣ ଘଟେ, ଇଲେକ୍ଟ୍ରୋଲିସିସ୍, ତାକୁ ବିଦ୍ୟୁତ ବିଶ୍ଳେଷଣ କୁହାଯାଏ। ବିଶେଷ କରି ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତବ ପଦାର୍ଥର ଗୋଟେ ସୂକ୍ଷ୍ମ ପ୍ରଲେପ ଦିଆଯାଇଥାଏ, ଯାହାକୁ ଆମେ କହୁଛେ ବିଦ୍ୟୁତ ପ୍ରଲେପନ, ଇଲେକ୍ଟ୍ରୋପ୍ଲେଟିଂ। ଏଇ ବିଦ୍ୟୁତ ପ୍ରଲେପନ ପଦ୍ଧତିରେ ସବୁବେଳେ ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ଉପରେ ସେଇ ଧାତୁର ଲବଣ, ଅର୍ଥାତ୍ ଯେଉଁ ଧାତୁ ଆମେ ତା ଉପରେ କୋଟିଂ ଦେବା, ମାଧ୍ୟମ ରୂପେ ନେବାକୁ ପଡ଼ିଥାଏ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପାତିତ ଜଳ ବିଦ୍ୟୁତ ପରିବହନର ସାହାଯ୍ୟ କରୁନଥିବା ସମୟରେ କିନ୍ତୁ ନଦୀ ନାଳରେ ମିଳୁଥିବା ପାଣି ବିଦ୍ୟୁତ ସ୍ରୋତ ପ୍ରବାହିତ କରିଥାଏ, କାରଣ ସେଥିରେ ଖଣିଜ ଲବଣ ମିଶିକରି ଆସିଥାଏ। ତେବେ ଆମେ ବିସ୍ତୃତ ଭାବରେ ଆଲୋଚନା ରଖିଲେ ଯେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ପିଲାମାନେ, ତୁମେ ଏ ବିଷୟଟାକୁ 2-3 ଥର ପାଠ କରିବ। ପୂର୍ବରୁ ମଧ୍ୟ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସାର୍ ଏହି ଚ୍ୟାନେଲରେ ଆମେ ଏ ବିଷୟବସ୍ତୁ ପାଠ କରିଛେ, ପଠେଇଛେ। ତାକୁ ମଧ୍ୟ 2-3 ଥର ଦେଖିଦେଲେ ମଧ୍ୟ ରିଭିଜନ୍ ହେଇଯିବ। ତାପରେ ଆମେ ପ୍ରତିଟି କୋଶ୍ଚିନ୍ର ଉତ୍ତର ମଧ୍ୟ ଆଲୋଚନା ରଖିଥିଲେ, ତାକୁ ମଧ୍ୟ ଆଲୋଚନା ରଖିବା। ବଡ଼ କଥା ହେଉଛି ଯେ କୌଣସି ଟେକ୍ସଟ ବୁକ୍କୁ ଯଦି ବାସ୍ତବ ଭାବରେ ଫଲୋ କରାଯାଏ, ଭଲ ଭାବରେ ଯଦି ବୁଝାଯାଏ, କାରଣ ସେଇଟା ହେଉଛି ଗବେଷଣା ଲବ୍ଧ ପୁସ୍ତକ, ସେଥିରେ ସାଧାରଣ ଭାବରେ ସେ ପୁସ୍ତକ ତିଆରି ହେଇନି। ସେଥିରେ ଅତି ବୁଦ୍ଧିଜୀବୀମାନଙ୍କର ବୁଦ୍ଧିଙ୍କର ବୁଦ୍ଧିମାନ ମାନେ ବୁଦ୍ଧିଜୀବୀମାନଙ୍କର ବୁଦ୍ଧିର କୌଶଳରେ ସେ ବହିଟି ବାହାରିଛି। ତେଣୁ ତାକୁ ବିଶେଷ ଭାବରେ ପାଠ କଲେ ତାର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ, ଯେଉଁ ଅଭ୍ୟାସ ବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଗୁଡ଼ିକ ଯଦି ଆମେ ଆଲୋଚନା ରଖିଦେବା, ତାହେଲେ ଏକ ପ୍ରକାର ପୁନରାଲୋଚନା ହେଇଯାଇପାରିବ ଏବଂ ତତ୍ସହିତ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିକିରି ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ଆମେ ପୁନରାୟ ଆଉ ଗୋଟିଏ ବିଷୟର ବା ବିଷୟବସ୍ତୁ ଉପରେ ଆଲୋଚନା ରଖିବା। ସେଇ ବିଷୟବସ୍ତୁଟି ହେଉଛି ଆଲୋକ। ତୁମମାନଙ୍କ ବହିର ଇଏ ଗୋଟେ ବୃହତ୍ତମ ବିଷୟ। ଆଲୋକ ଉପରେ ବିଭିନ୍ନ ଆଲୋଚନା ରଖାଯାଇଛି। ସେଥିରେ ବିଶେଷ କରି ଆଲୋକକୁ ଦେଖି ହୁଏ ନା, ମାତ୍ର ସେ ଦେଖିବାରେ ସାହାଯ୍ୟ କରେ। ବସ୍ତୁ ଦେଖିବାରେ କିଏ ସହାୟକ ହୁଏ? ଭଲ ଭାବରେ ତୁମେ ଲକ୍ଷ୍ୟ କରିବ ଯେ ବସ୍ତୁକୁ ଦେଖିବାରେ ଆଲୋକ ହିଁ ସହାୟତା କରେ, ଆଉ ଏଇ ଆଲୋକର ପ୍ରତିଫଳିତ ରଶ୍ମି ହିଁ ସହାୟତା କରେ। ଆଉ ପ୍ରତିଫଳନର ନିୟମ ଗୁଡ଼ିକ କ'ଣ ଯଦି କୋଶ୍ଚିନ୍ ଉଠିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ରଖିଛେ। ସେଥିରେ କୌଣସି ଉତ୍ସରୁ ଗୋଟେ ରଶ୍ମି, ଗୋଟେ ଉତ୍ସରୁ, ଆଲୋକ ଉତ୍ସରୁ ଆସୁଥିବା ଆଲୋକ ରଶ୍ମିକୁ ଆପତିତ ଆଲୋକ ରଶ୍ମି ଆମେ କହିଲେ। ସେ ଆଲୋକ ରଶ୍ମି ଆସି ବସ୍ତୁ ଉପରେ ପଡ଼ିଲା। ସେ ଯେକୌଣସି ବସ୍ତୁ ହେଉ, ସବୁ ବସ୍ତୁରୁ ପ୍ରତିଫଳନ ହେବ ହିଁ ହେବ, ଉଣା ଅଧିକେ ପ୍ରତିଫଳନ ହେଇଥାଏ। ତେଣୁ ଆପତିତ ରଶ୍ମି ଆସି ଯେଉଁ ବିନ୍ଦୁରେ ପହଞ୍ଚିଲା, ସେଇ ବିନ୍ଦୁରୁ ପୁନରାୟ ପ୍ରତିଫଳିତ ରଶ୍ମି ଫେରିଯିବ ଗୋଟେ ନିର୍ଦ୍ଦିଷ୍ଟ ଆଙ୍ଗଲ, ନିର୍ଦ୍ଦିଷ୍ଟ କୋଣ କରି। ଆପତିତ ରଶ୍ମି ଯେଉଁ ବିନ୍ଦୁରେ ପଡ଼ିଲା, ସେଠି ଗୋଟେ କୋଣ ସୃଷ୍ଟି ହେଉଛି, ଆପତନ କୋଣ। ଆଉ ଯେଉଁ ବିନ୍ଦୁରୁ ରଶ୍ମି ଫେରିଗଲା, ତାକୁ କହିଲେ ପ୍ରତିଫଳିତ ରଶ୍ମି। ସିଏ ମଧ୍ୟ ଗୋଟେ ପ୍ରତିଫଳନର କୋଣ ସୃଷ୍ଟି କଲା। ଏ ଆପତନ କୋଣ, ପ୍ରତିଫଳନ କୋଣ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଯେଉଁ ବିନ୍ଦୁରେ ମିଳିତ ହେଲେ ସବୁ ଗୋଟେ ସମତଳରେ ରହିବେ, ସମାନ ରହିବେ। ତେଣୁ ପ୍ରତିଫଳନର ନିୟମ ଯଦି ଆମେ ଲକ୍ଷ୍ୟ କରିବା, ସେ ନିୟମ ଭିତରେ ଆମେ ପଢ଼ିବା ଆପତନ କୋଣ ଓ ପ୍ରତିଫଳନ କୋଣ ଏ ଉଭୟ ପରସ୍ପର ସହ ସମାନ। ଆଉ ଆପତିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଅର୍ଥାତ୍ ସେଇଠି ଗୋଟେ 90 ଡିଗ୍ରୀ ଆମେ ଆଙ୍କିବା ଅଭିଲମ୍ବ ଏବଂ ପ୍ରତିଫଳନ ରଶ୍ମି ଏକ ସମତଳରେ ରହିବେ।
ଏଗୁଡ଼ା ହେଉଛି ପ୍ରତିଫଳନର ନିୟମ। ଆଉ ଏଇ ପ୍ରତିଫଳିତ ଆଲୋକ ରଶ୍ମି ପୁନଶ୍ଚ କ'ଣ ପ୍ରତିଫଳନ ହୁଏ? ତା ପୂର୍ବରୁ ଆମେ କିନ୍ତୁ ଲକ୍ଷ୍ୟ କରିବା ସମ ପ୍ରତିଫଳନ ଆଉ ଅସମ ପ୍ରତିଫଳନ। ସମତଳ ଦର୍ପଣ ପୃଷ୍ଠରେ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରୁଥାଏ। ପୂର୍ବରୁ ଜାଣିବା ସହିତ ପୂର୍ବରୁ ଆମେ ଲଖିବା, ମାନେ ଆଲୋଚନା ରଖିବା ଯେ ସମତଳ ଦର୍ପଣ ବୋଇଲେ ଯାହାର ପୃଷ୍ଠତଳ ସମତଳ ଥାଏ। ତେଣୁ ସମତଳ ପୃଷ୍ଠରେ ପ୍ରତିଫଳିତ ହେଉଥିଲେ ସେଟା ସମ ପ୍ରତିଫଳନ ହେବ, ଆଉ ଅସମତଳ ପୃଷ୍ଠରେ ଯଦି ପ୍ରତିଫଳନ କରାଯାଏ ତାହା ହେବ ଅସମ ପ୍ରତିଫଳନ। ଏବେ ଆମେ ଯିବା ପ୍ରତିବିମ୍ବକୁ। ଏଇ ପ୍ରତିଫଳନ ଯୋଗୁଁ ହିଁ ତ ପ୍ରତିବିମ୍ବ ସୃଷ୍ଟି ହୁଏ। ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ତାର ନିର୍ଦ୍ଦିଷ୍ଟ କିଛି ନିୟମ ରଖିଛି ସିଏ। ସେଇ ନିୟମ ଅନୁସାରେ ଆମେ ଲକ୍ଷ୍ୟ କରିପାରିବା ଯେ ପ୍ରତିବିମ୍ବର ସ୍ୱରୂପ କିଭଳି ହେବ। ପାର୍ଶ୍ୱ ପରିବର୍ତ୍ତନ ହେବ ନିର୍ଦ୍ଦିଷ୍ଟ ଦୂରତାରେ, ଅର୍ଥାତ୍ ବସ୍ତୁ ଏବଂ ପ୍ରତିଫଳିତ ବା ପ୍ରତିବିମ୍ବ ଏମାନଙ୍କ ପାଖରେ ଦୂରତା ସମାନ ରହିବ, ପାର୍ଶ୍ୱ ପରିବର୍ତ୍ତନ ହେବ। ତେଣୁ ଦୁଇଟି ସମତଳ ଦର୍ପଣକୁ ଯଦି ଆମେ ପାଖାପାଖି ରଖିବା, ପୁନରେ ଆଉ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା, ସେଥିରେ ବହୁ ପ୍ରତିଫଳନ। ତେଣୁ ବହୁ ପ୍ରତିବିମ୍ବକୁ ଯଦି ଆଲୋଚନା ଆମ ପରିସର ଭିତରକୁ ଆଣିବା, ସେଥିରେ ଦୁଇଟି ସମତଳ ଦର୍ପଣକୁ ଯଦି ପାଖାପାଖି ରଖିବା, ଆର ପ୍ରତିବିମ୍ବ ତାର ପ୍ରତିବିମ୍ବ, ଏଇଭଳି ଭାବରେ ଅଧିକ ପ୍ରତିବିମ୍ବ ପାଇବା। ଏଇ ବୈଜ୍ଞାନିକ କୌଶଳକୁ ମାନେ ଅବଲମ୍ବନ କରି ଦୁଇଟି ଯନ୍ତ୍ର ବିଷୟରେ ତୁମେ ଆଲୋଚନା ରଖିଥିଲ। ଗୋଟେ ହେଉଛି କ୍ୟାଲିଡୋସ୍କୋପ୍, ଆଉ ଗୋଟେ ପେରିସ୍କୋପ୍। କ୍ୟାଲିଡୋସ୍କୋପ୍ରେ ଆମେ ଭିନ୍ନ ଭିନ୍ନ ପ୍ରକାର ପ୍ରତିବିମ୍ବ ଦେଖି ଗୋଟେ ଭିନ୍ନ ଭିନ୍ନ ଡାଇଗ୍ରାମ ମଧ୍ୟ ଆମେ କରିପାରିବା, ଚିତ୍ର ମଧ୍ୟ ତା ଦେହରୁ ଉତ୍ତୋଳନ କରିପାରିବା। ଆଉ ପେରିସ୍କୋପ୍ରେ ଦେଖି ହେଇପାରୁନଥିବା ପଦାର୍ଥକୁ ଆମେ ଦେଖିପାରିବା, ଯେଉଁଥିରେ କି ବିଶେଷ କରି ବଙ୍କର ମାନଙ୍କରେ ଥିବା ଜିନିଷକୁ ବାହାରୁ ଦେଖିହେବ, ବାହାର ଜିନିଷଟାକୁ ବଙ୍କରରେ ଆମେ ଦେଖିପାରିବା, ଗୋଟେ ଗହ୍ୱର ଭିତରେ ମଧ୍ୟ ଦେଖିପାରିବା। ଏ ସବୁଗୁଡ଼ିକ ଘଟଣା ଘଟୁଛି ଆଲୋକର ଉପସ୍ଥିତିରେ। ତେ ଆଲୋକର ମୁଖ୍ୟ ସୋର୍ସ କିଏ? ଆଲୋକର ମୁଖ୍ୟ ସୋର୍ସ, ମୁଖ୍ୟ ଉତ୍ସ କିଏ? ମୁଖ୍ୟ ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଏଇ ସୂର୍ଯ୍ୟାଲୋକ ଧଳା ନା ରଙ୍ଗୀନ? ସୂର୍ଯ୍ୟାଲୋକ ସାତ ରଙ୍ଗର ସମାହାର। ଏହି ସୂର୍ଯ୍ୟାଲୋକ ଭିତରେ ସାତୋଟି ବର୍ଣ୍ଣ ବା ସାତୋଟି ରଙ୍ଗ ରହିଛି। ଯଦି ଗୋଟେ ପ୍ରିଜିମ୍ ମାଧ୍ୟମ ଦେଇ ସୂର୍ଯ୍ୟରଶ୍ମିକୁ ପକାଇବା, ସେଇ ପ୍ରିଜିମ୍ ମାଧ୍ୟମ ଦେଇ ସୂର୍ଯ୍ୟରଶ୍ମି ଗଲାବେଳେ ସେ ସାତୋଟି ରଙ୍ଗର ଗୋଟେ ବର୍ଣ୍ଣାଳୀ ସୃଷ୍ଟି କରିବ, ଯାହା ବର୍ଷା ସମୟରେ ପାଣି କଣିକା ଗୁଡ଼ିକ କରିଥାନ୍ତି, ଯାହାର ବଦଳରେ ଆମେ ଦେଖୁ ବା ଯାହାର ଅନୁରୂପରେ ଆମେ ଦେଖୁ ବା ଯାହା ମାଧ୍ୟମ ଦେଇ ଆମେ ଦେଖୁ, ସେଇଟା ହେଉଛି ଇନ୍ଦ୍ରଧନୁ। ଏବେ ଆମେ ଦେଖିବା ମାନବ ଚକ୍ଷୁ, ଚକ୍ଷୁର ଗଠନ। ଚକ୍ଷୁର ଗଠନ ଦେହରେ ଆମେ ଦେଖୁଛେ, ପ୍ରଥମେ ସ୍ୱଚ୍ଛ ପଟଳ ଦେଖୁଛେ, ଜଳାଭରସ, ଏବଂ ସେଥିରେ ଗୋଟେ ନେତ୍ରପିତୁଳା ଅଛି। ଆଉ ନେତ୍ରପିତୁଳାକୁ ଧରି ରଖିଛି କନୀନିକା। ତା ଭିତରେ ଆମେ ଯଦି ଲକ୍ଷ୍ୟ କରିବା, ସେଥିରେ ଲେନ୍ସ ରହିଛି, ଜୈବିକ ଲେନ୍ସ। ନେତ୍ର ଭିତରେ ଯେଉଁ ଲେନ୍ସ ଦେଖିବାରେ ସାହାଯ୍ୟ କରୁଛି, ତାକୁ ସିଲିଆରୀ ମାଂସପେଶୀ ତାର ମଧ୍ୟମ ଅବସ୍ଥା, ତାର ମଝି ଅବସ୍ଥାକୁ ନିୟନ୍ତ୍ରିତ କରି ଆସୁଥିବା ଆଲୋକ ରଶ୍ମିକୁ ତାର ଫୋକସ୍ ବିନ୍ଦୁରେ, ଅର୍ଥାତ୍ ମୁକୁରିକାରେ ପକାଇବାରେ ସାହାଯ୍ୟ କରେ, ଦୂର ବସ୍ତୁ ଦେଖିବାରେ ସାହାଯ୍ୟ କରେ, ପାଖ ବସ୍ତୁ ଦେଖିବାରେ ସାହାଯ୍ୟ କରେ। ସେ ସିଲିଆରୀ ମାଂସପେଶୀ ଯୋଗୁଁ ସେ ଜୈବିକ ଲେନ୍ସ ବା ଯବକାଚ ଆଖି ଭିତରେ ଯେଉଁଟା ଅଛି, ତାର ଆୟତନର ପରିବର୍ତ୍ତନ ଘଟିଥାଏ। ତା ଭିତରେ କାଚ ଭାରସ ଦେଇ ଆଲୋକ ରଶ୍ମି ଯାଇ ରେଟିନାରେ ପଡ଼େ, ମୁକୁରିକାରେ ପଡ଼େ, ଯେଉଁଟାକି ଆମେ ବିଶେଷ କରି ଦେଖୁ ବସ୍ତୁଟିକୁ, ବସ୍ତୁର ସ୍ୱରୂପ ଜାଣୁ। କାରଣ ଏଇ ମୁକୁରିକା ପାଖରେ ଥିବା ଆଲୋକ ସମ୍ବେଦନଶୀଳ ସ୍ନାୟୁ, ଫଟୋସେନ୍ସିଟିଭ୍ ନର୍ଭ, ସେ ବସ୍ତୁର ସ୍ୱରୂପ ପ୍ରଦାନ କରିଥାଏ। ତତ୍ସହିତ ଚକ୍ଷୁର ଯତ୍ନ ନେବା ଆବଶ୍ୟକ, କାରଣ ଚକ୍ଷୁ ଏଭଳି ଗୋଟିଏ ଶରୀରର ମୁଖ୍ୟ ଅଙ୍ଗ, ଯାହାଦ୍ୱାରା ଆମେ ବହୁତ କିଛି ଜିନିଷ ପରିବେଶରୁ ଗ୍ରହଣ କରିଥାଉ। ସୁସ୍ଥ ଚକ୍ଷୁ ଦୂର ଜିନିଷ ଠିକ୍ ଭାବରେ ଦେଖିପାରେ, ପାଖ ଜିନିଷ ମଧ୍ୟ ଠିକ୍ ରୂପେ ଦେଖିପାରେ। ତେଣୁ ଚକ୍ଷୁର ଯତ୍ନ ବା କେୟାର ଅଫ୍ ଆଇଜ୍, ସେଇଟାକୁ ମଧ୍ୟ ତୁମେ ଭଲ ଭାବରେ ଲକ୍ଷ୍ୟ କରି ପାଠ ପଢ଼ିବ। ଦୃଷ୍ଟିରହିତ ବ୍ୟକ୍ତି ଅର୍ଥାତ୍ ଅନ୍ଧ, ସିଏ କ'ଣ ଲେଖାପଢ଼ା କରିପାରେ? ହଁ, କରିପାରେ। ସେଥିପାଇଁ ଗୋଟେ ବିଶେଷ ପଦ୍ଧତି ଅବଲମ୍ବନ କରାଯାଇଥାଏ, ତାକୁ କୁହାଯାଏ ବ୍ରେଲ୍ ପଦ୍ଧତି।
ସେଇ ବ୍ରେଲ୍ ପଦ୍ଧତି ମାଧ୍ୟମରେ ସେମାନେ ଲେଖାପଢ଼ା କରିପାରନ୍ତି। ଆଉ ପରିବେଶ ସହିତ ଖାପ ଖୁଆଇ ଯଦି ଅନ୍ଧଟି ଚାଲେ ବା ତାର ଯେକୌଣସି ବ୍ୟକ୍ତିର ଯଦି କୌଣସି ଆମର ସେନ୍ସିଟିଭ୍ ଅର୍ଗାନ, ଇନ୍ଦ୍ରିୟ, ଯଦି କୌଣସି ଇନ୍ଦ୍ରିୟ ତାର ଦୁର୍ବଳ ହୋଇଥାଏ, ନଥାଏ, ତାହେଲେ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ସକ୍ରିୟ ହୋଇଯାଏ। ତେଣୁ ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ଦୃଷ୍ଟିରହିତ ବ୍ୟକ୍ତିମାନେ ଅନ୍ୟ ସବୁ ଇନ୍ଦ୍ରିୟର ଅଧିକ ବ୍ୟବହାର କରିବା ଦୃଷ୍ଟିକୋଣରୁ ତାଙ୍କର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଅତି ସକ୍ରିୟ ହୋଇଉଠେ। ତେଣୁ ପ୍ରକୃତି କାହା ପ୍ରତି ଅନ୍ୟାୟ କରେ ନା। ପ୍ରକୃତି ଏଭଳି ଗୋଟିଏ ଦାନ, ସେ କାହା ପ୍ରତି ଅନ୍ୟାୟ କରେ ନା। ତେଣୁ ଆଲୋକର ବିଷୟବସ୍ତୁ ଗୁଡ଼ିକ ଆମେ ପାଠ କଲେ। ପୂର୍ବରୁ ମଧ୍ୟ ଅନ୍ୟ କାଳାଂଶରେ ଏ ସମ୍ପୂର୍ଣ୍ଣ ରୂପେ ଆଲୋଚନା ରଖିଛେ, ବିଭିନ୍ନ ଉଦାହରଣ ଦେଇ, ଏକ୍ଜାମ୍ପଲ୍ ଦେଇ, ଏବଂ ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ କାର୍ଯ୍ୟକ୍ରମ କରିଛେ। ପ୍ରଶ୍ନ ଉତ୍ତର ମଧ୍ୟ ଅଭ୍ୟାସ ବା ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହିତ ଆମେ ଜଡ଼ିତ ରହିଛେ। ଏବେ ପୁନରାଲୋଚନା ମାଧ୍ୟମ ଦେଇ ଆମେ ଆଉ କିଛି ଆଲୋଚନା ରଖିଲେ। ତୁମେ ତୁମର ସାଙ୍ଗମାନଙ୍କ ସହିତ ବିଶେଷ କରି ଅତିରିକ୍ତ ପ୍ରଶ୍ନ ଆଲୋଚନା ପ୍ରସଙ୍ଗରେ ତୁମେ ସକ୍ରିୟ ହୋଇ ଉଠିବା ଦରକାର, ଯାହାଫଳରେ ବାର୍ଷିକ ପରୀକ୍ଷାକୁ ଠିକ୍ ରୂପେ ସମ୍ମୁଖୀନ କରିପାରିବ। ତତ୍ସହିତ ଟେକ୍ସଟ ବୁକ୍କୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିବ, ତାପରେ ଅନ୍ୟାନ୍ୟ। ଏବେ ଆମେ ଏଇ ପ୍ରସ୍ତୁତି ପର୍ବରେ ରହିବା ଯେ କେବଳ ସାଧାରଣ ଭାବରେ ପଢ଼ିଦେଲେ ହେବନି, ଆମକୁ ମନ ଦେଇ ପଢ଼ିବାକୁ ପଡ଼ିବ। ଛାତ୍ର ହିସାବରେ ତୁମେ ସମସ୍ତେ ମନ ଦେଇକରି ପଢ଼ିବ ଏବଂ ଉପଯୁକ୍ତ ସମୟ ବିନିଯୋଗ କରିବ। ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ବଦଳରେ ଆମେ କିଛି ପ୍ରତିଫଳ ନ ପାଇଥାଉ। ତେଣୁ ପ୍ରତିଟି କ୍ରିୟାର ବିପରୀତ ପ୍ରତିକ୍ରିୟା ରହିଛି। ତେଣୁ ତୁମେ ଯଦି ଉପଯୁକ୍ତ ଭାବରେ ପାଠ ପଢ଼ିବ, ସେମିତି ଉପଯୁକ୍ତ ଭାବରେ ତୁମେ ତା'ର ରିଟର୍ଣ୍ଣ, ଅର୍ଥାତ୍ ତୁମର ସଫଳତା ମଧ୍ୟ ପାଇବ।